To my channel once again, Gopabandhu Karmakar. We will go through the rest of the math we have left and English as well. So let's get started. 14 number ପ୍ରଶ୍ନ ହେଲା, AP T3 equal to minus 18, T5 equal to minus 25 ହେଲେ T7 କେତେ? ତାହେଲେ ୟାକୁ ଟିକେ ସମାଧାନ କରିବାକୁ ପଡ଼ିବ। T3 equal to ହେଲା ମାଇନସ୍ 18 ଆଉ T5 ହେଲା ମାଇନସ୍ 25। ଏଭଳିଆ ପ୍ରଶ୍ନ। ଏଠି ପ୍ରୋବ୍ଲେମ୍ କ'ଣ ହେଲା? ଏଠି ମାଇନସ୍ ଦିଆଯାଇଛି, ଏପଟେ ବି ମାଇନସ୍ ଦିଆଯାଇଛି। ତାହେଲେ ଆମେ ଡାଇରେକ୍ଟ କରିବା, ସିଧା ଡିର ଭ୍ୟାଲୁ କାଢ଼ିବା। ଡିର ଭ୍ୟାଲୁ କାଢ଼ିବା ପାଇଁ ଆମକୁ ସିଧା ଡି ସମାନ ଆମେ ଲେଖିବୁ କ'ଣ? ଏଠି ବୁଝିବାକୁ ହେବ, ଲେଖିଲେ ଲମ୍ବା ହେବ। ଏବେ କ'ଣ କରିବୁ? ଇଏ ବଡ଼ 25ରୁ 18 ବିୟୋଗ କରିଦେବୁ। ବିଯୁକ୍ତ 25ରୁ ବିଯୁକ୍ତ 18 ବିଯୁକ୍ତ ହେଲେ କେତେ ହେବ? ଏ ବିଯୁକ୍ତ ବିଯୁକ୍ତ ହେଇଯିବ ସିଧା। ବୁଝିବା ପାଇଁ ଲଙ୍ଗ କରୁଛି ଟିକେ। ବିଯୁକ୍ତ 18, ତାହେଲେ ଇଏ ହେବ କେତେ? ବିଯୁକ୍ତ ଯୁକ୍ତ ହେବ, ସିଧା 7 ଆସିବ, ମାଇନସ୍ 7 ବାହାରିବ। ଆଉ ଡି ସମାନ ବାଇ 2 କରିତେ ହେବ। କାହିଁକି? ଇଏ 5 ଆଉ 3ରୁ, 5ରୁ 3 ଗଲେ 2, 25ରୁ 18 ଗଲେ ହେଲା 7, ମାଇନସ୍ 7, ଆଉ 5ରୁ 3 ଗଲେ ହେଲା 2। ତାହେଲେ ମାଇନସ୍ ଡି ଇକ୍ୱାଲ୍ ଟୁ ସିଧା ହେଲା D equal to minus 7 by 2। ଏବେ ପ୍ରଶ୍ନ ହେଲା, ଆମକୁ ଏ ବାହାର କରିବାକୁ ପଡ଼ିବ, ନହେଲେ T7 ନିର୍ଣ୍ଣୟ କରିହେବ ନାହିଁ। T7 ମାଗିଛି, T7ର ଭ୍ୟାଲୁ କାଢ଼ିବାକୁ ହେଲେ ଆମକୁ ଏ ବାହାର କରିତେ ହେବ। T3 ସମାନ ଏତିକି ଅଛି ବା T5 ସମାନ ଏତିକି ଅଛି। T3 ସମାନ ଡାଇରେକ୍ଟ ଏଠି ଲେଖିବୁ। ତାହେଲେ T3 ସମାନ କେତେ ଆମର? 18 ଅଛି, ମାଇନସ୍ 18 ଅଛି। ତେଣୁ ଏଠି ଏ ସମାନ କେତେ ଜାଣିନୁ ଆମେ, ଦେଇ ଲେଖିବୁ କ'ଣ? T3 ମାନେ n minus 1 into d। ତାହେଲେ n minus 1 ମାନେ 3 ବିଯୁକ୍ତ 1 ଇଣ୍ଟୁ ଗୁଣନ ଡି। ତାହେଲେ ସିଧା ଆମେ 2d ଲେଖିପାରିବା। କିନ୍ତୁ 3ରୁ 1 ଗଲେ 2, 2d, 2d। D ମାନେ ହେଉଛି ଆମର ମାଇନସ୍ 7 ବାଇ 2। ତାହେଲେ 2 2 କଟିଗଲା, କେତେ ଆସିଲା? ଏ ମାଇନସ୍ 7। ତାହେଲେ ଏ ମାଇନସ୍ 7 ଇକ୍ୱାଲ୍ ଟୁ ବିଯୁକ୍ତ 18। ଆଉ ଏ ସମାନ କେତେ ହେବ? ବିଯୁକ୍ତ 18 ଆଉ ଯୁକ୍ତ 7, ବିଯୁକ୍ତ 11। ତାହେଲେ ଏ ଆସିଲା ବିଯୁକ୍ତ 11। ଏବେ ଆମେ କାଟିବୁ T7। ଏଠି ବି ଡାଇରେକ୍ଟ କରିବାକୁ ପଡ଼ିବ, କମ୍ ସେ କମ୍ ଲେଖିଲେ ଭଲ, କାହିଁକି 1 ମିନିଟ୍ କମ୍ ସମୟ କରିବାକୁ ପଡ଼େ। T7 equal to ଆମେ ଲେଖିପାରିବା ଏବେ ଏ ହେଲା ବିଯୁକ୍ତ 11, ଏବେ ହେଲା 7, T7 ମାନେ 6D। ଏଠି ଆମେ ଲେଖିପାରିବୁ a plus n minus 1 into d। ତାହେଲେ 6D, ତାହେଲେ ଆମେ ପ୍ଲସ୍ 6D, D ମାନେ ମୁଁ ଲେଖିବି ମାଇନସ୍, ଏବେ ଲେଖିଲି 7 ବାଇ 2। ତାହେଲେ 2 କେ 2, 2 3 6, 7 3 21, ଇଏ ବିଯୁକ୍ତ 11 ଯୁକ୍ତ ବିଯୁକ୍ତ 21 ସମାନ ହେବ ବିଯୁକ୍ତ 32। ଏହା ଆନ୍ସର ହେବ, କିନ୍ତୁ ଏଠି ଅପସନରେ ନାହିଁ। 14 ନମ୍ବରରେ 32 କୋଉଠି ଜାଗାରେ ବି ନାହିଁ। 32 ହେବା ଉଚିତ ଏହାର ଆନ୍ସର, 32 ଏହାର ଆନ୍ସର ହେବା ଉଚିତ। ତାହେଲେ ନେକ୍ସଟ ପ୍ରଶ୍ନ ଗୋଟେ ଦେଖିବା, ଯେଉଁଟାକି ଛଡ଼ା ହେଇଥିଲା, 23 ନମ୍ବର। ଇଏ ଏ ପ୍ରଶ୍ନଟି 23 ନମ୍ବର କ'ଣ ଅଛି? ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 13 ଏକକ। ଏମ୍ ର କ୍ରମିକ ଯୋଡ଼ି ହେଲା 12 ଆଉ 3। ଏନ୍ ବିନ୍ଦୁଟି ୱାଇ ଅକ୍ଷରେ ଅବସ୍ଥିତ ହେଲେ ଏନ୍ ର କ୍ରମିକ ଯୋଡ଼ି କେତେ? ଏହା ହିଁ ପ୍ରଶ୍ନ। ଏହା କରିବାକୁ ହେଲେ ଆମକୁ ପ୍ରଥମ ତ ଆମେ ଜାଣିପାରିଲୁ ଯେ ଏମ୍ ଆଉ ଏନ୍ ମଧ୍ୟରେ, 23 ନମ୍ବରଟା ଥିଲା, ୟେସ୍, ଏମ୍ ଆଉ ଏନ୍ ମଧ୍ୟରେ, ଏମ୍ ଆଉ ଏନ୍ ମଧ୍ୟରେ ଦୂରତା ଦେଇଛି 13, ଆଉ ଏହାର ବିନ୍ଦୁ ଦେଇଛି 12 ଆଉ 3। ପୁଣି କୁହାହେଉଛି ଏଟା ୱାଇ ଅକ୍ଷର ଅଛି, ୱାଇ ଅକ୍ଷର ଅଛି। ୟାର ଅର୍ଥ ଏହା ହେଲା ଏକ୍ସ ସମାନ 0। ତାହେଲେ ପ୍ରଥମ ତ 0 ଆସିଗଲା। ତାହେଲେ ୱାଇ ସମାନକୁ ଆଉ ଗୋଟେ ବିନ୍ଦୁ ଆମକୁ କାଢ଼ିବାକୁ ପଡ଼ିବ। ଏଠି ସପୋଜ ଏଟା ଆମେ ଏକ୍ସ ନେଇନେବା ଆଉ ଗୋଟେ ବିନ୍ଦୁ। ତାହେଲେ ଦୂରତା ସୂତ୍ର କ'ଣ? ସିଧା ଲେଖିବୁ ଆମେ 12 ବିଯୁକ୍ତ 0 ମାନେ ସିଧା 12ର ବର୍ଗ ଯୁକ୍ତ ଏଠି କ'ଣ 3 ବିଯୁକ୍ତ ଏକ୍ସର ବର୍ଗ। ଦେଖିବୁ ମୁଁ 3 ବିଯୁକ୍ତ ଏକ୍ସର ବର୍ଗ ସମାନ କେତେ ହେଲା? ଇଏ ରୁଟ୍ ଓଭର ଇଏ ଆସିଲେ ବର୍ଗ ହେବ, 13ର ବର୍ଗ ଲେଖିବି ମୁଁ ସିଧା। କେତେ ଲେଖିବି? 169 ଇଏ ଲେଖିଥିଲି। ଏବେ ସିଧା ବାହାର କର, ଇଏ ହେଲା 144। ଇଏ ହେଲା କେତେ? 3 ବର୍ଗ ହେଲା 9, ଇଏ ଆସିଲା x ର x square ଆଉ 2ab ହେଲା କେତେ ହେଉଛି? 6 minus 6x, 6x equal to କେତେ ହେଲା? 100। ଏବେ ଫଟାଫଟ ଲେଖିଦେବା। ତାହେଲେ ଇଏ ହେଲା x square, ଇଏ ମାଇନସ୍ 6x, ଇଏ ହେଲା 4 ଆଉ 9 4 13 ମାନେ 153, 153। ଇଏ ଆସିବ, ଇଏ ଆସିଲେ minus 169 equal to 0। ତାହେଲେ ଆସିଲା କେତେ? ଇଏ x square, x square, ଇଏ ଆସିଲା ମାଇନସ୍ 6x, ଆଉ ଏଠୁ ଆସିଗଲେ କେତେ? 16 ହେଲା। ଇଏ ଆସିଲା 16, ମାଇନସ୍ 16 ଇକ୍ୱାଲ୍ ଟୁ 0। ଏବେ ଗୁଣନ କଲେ 16 ଆଉ ବିୟୋଗ କଲେ ହେଉଛି 8। ତାହେଲେ ମାଇନସ୍ 8 ପ୍ଲସ୍ 2। ତାହେଲେ ଏଟା ନ ଭାଙ୍ଗିଲେ ବି ଜଣା ପଡ଼ୁଛି ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏଟା ମାଇନସ୍ 8x plus 2x ନେବୁ। ଏଟା ହେଲା ମାଇନସ୍ ଇଏ 16 ହେଲା। ଏଠୁ କମନ୍ ନେବୁ, ଏଠୁ କମନ୍ ନେବୁ। ତାହେଲେ ଏଠୁ କମନ୍ ନେଲେ ହେଲା, ଏଠୁ କମନ୍ ନେବା x common, x minus 8 ଆସିଲା। ଏଠୁ କମନ୍ ନେବୁ, ପ୍ଲସ୍ 2 କମନ୍ ନେବୁ, ତାହେଲେ x minus 8 ଆସିଲା। ତାହେଲେ x minus 8 ପୁଣି କମନ୍ ନେବୁ ହେଲେ ଆସିବ କେତେ? ଆସିବ କେତେ? X plus 2। ତାହେଲେ ଆନ୍ସର ହେଲା x minus 8 ଅଛି ନା, ପ୍ଲସ୍ 8 ହେବ, ଇଏ ପ୍ଲସ୍ 2 ଅଛି, ମାଇନସ୍ 2। ତାହେଲେ ତ ଏମାନଙ୍କ ମଧ୍ୟରୁ 8 ଏଟା 8 ବାଲା ଦେଇଥିବ, 0 ଥିବ 8 ଥିବ, ଏଇଟା 0 ଆଉ 8। ତାହେଲେ 23 ନମ୍ବର ହେବ ବି, 23 ନମ୍ବର ହେବ। 1 plus 10 root 5 20 25 plus 1 plus 10 20 equal to dash. Option ହେଲା 3, ବି ହେଲା 0, ଆଉ ସି ହେଲା 1, ଆଉ ଡି ହେଲା 2। ଏହା ବି ବହୁତ ସରଳ। ଏହାକୁ ଜାଣିବା ପାଇଁ କିଛି କରିବା ଦରକାର ନାହିଁ। ଏଠି 25 ଡିଗ୍ରୀ ଅଛି ଆଉ ଏଠି 20 ଡିଗ୍ରୀ ଅଛି, ମିଶାଇ ଦେବା। କେତେ? 45 ଡିଗ୍ରୀ ହେଲା। 45 ଡିଗ୍ରୀ ଟାନ୍ 45 କେତେ ହେଲା? 1। ତାହେଲେ ଏହାର ଆନ୍ସର ହେବ 1। 41 ହେବ 1। କିଛି ଲେଖିବା ଜରୁରୀ ନୁହେଁ। Theta minus sec square 180 degree minus theta। ଏହା ତ ସହଜରେ ହେଇପାରିବ। 4 into cot square 90 degree plus theta ମାନେ କ'ଣ? ଇଏ ଆସିଲା ଟାନ୍ ସ୍କୋୟାର ହେଇଯିବ। ଟାନ୍ ସ୍କୋୟାର ଥିଟା ହେଲା ଇଏ sec square 180 degree theta change ହେବ ନାହିଁ, sec square ହେବ। Tan square theta sec square theta minus 1 ହେବ, କିନ୍ତୁ 1 ହେଇଛନ୍ତି ତ ମାଇନସ୍ 1 ହେବ ଯାହାର answer C। 42, cos square 140 degree plus alpha minus cos square 140 degree minus alpha। ଏ କ୍ଷେତ୍ରରେ ଆମେ କ'ଣ କରିବୁ? ଏହାକୁ ଭାଙ୍ଗିବାକୁ ପଡ଼ିବ। ପ୍ରଥମେ ଥିଟା ଗୁଡ଼ାକୁ ସେମ୍ କରିବାକୁ ପଡ଼ିବ। ୟାକୁ ଆମେ 90ରେ ଭାଙ୍ଗିଲେ ତ ହେବ ନାହିଁ, ଇଏ 180 କରିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଏହା ଏଇଭଳିଆ ଅଛି, ଆମେ ସିଧା ଭାଙ୍ଗିଦେବୁ। କସ୍ ସ୍କୋୟାର ଏଠି ଲେଖିପାରିବୁ ଆମେ ଏମିତି 180 ଡିଗ୍ରୀ ମାଇନସ୍ ଲେଖିବୁ କେତେ? 40 ଡିଗ୍ରୀ ମାଇନସ୍ ଆଲଫା। ଇଏ ତ ଅଲରେଡ଼ି କଟ୍ ସ୍କୋୟାର ଆଲଫା ଅଛି, 40 ଡିଗ୍ରୀ ମାଇନସ୍ ଆଲଫା ଇଏ ଥାଉ। ଇଏ ଆସିଯିବ ଆମର, ଚେଞ୍ଜ ହେବ ନାହିଁ, କସ୍ ସ୍କୋୟାର କେତେ ହେଲା? 40 degree minus alpha, 40 degree minus alpha। ଇଏ ତ already cot square 40 degree minus alpha ଅଛି। ତାହେଲେ ଆମେ ଜାଣିଛୁ cot square theta cos square theta ଏକ ହୁଏ, ତାହେଲେ ଇଏ ବି ମାଇନସ୍ 1 ହେବ। Cot square theta cos square theta, cos square theta minus cot square theta ସମାନ ହେବ ଆମର 1, ମାଇନସ୍ 1 ହେବନି, ପ୍ଲସ୍ 1 ହେବ। ତାହେଲେ ୟାର ଆନ୍ସର ହେବ ପ୍ଲସ୍ 1, ପ୍ଲସ୍ 1 B। Tan square 23 degree minus cos square 67 ଡିଗ୍ରୀର ମାନ କେତେ ହେବ? ୟାକୁ ଭାଙ୍ଗତେ ହେବ। 23 ମାନେ 90 ଡିଗ୍ରୀ ମାଇନସ୍ 67। ତାହେଲେ ଇଏ କେତେ ହେବ? ଇଏ ଚେଞ୍ଜ ହେଇଗଲା, କଟ୍ ହେଇଗଲା। ତାହେଲେ କଟ୍ ସ୍କୋୟାର 67 ଆଉ ଇଏ ଆସିଲା କସ୍ ସ୍କୋୟାର 67 ଡିଗ୍ରୀ। ତାହେଲେ ଆମେ ଏବେ ଏଇଟା କହିଲୁ cos square theta minus tan square 1, ତାହେଲେ ମାଇନସ୍ 1 ହେବ ଆନ୍ସର ଏ। 44 ନମ୍ବର ହେବ ଏ। 45, cos 45 degree minus ଇଏ ହେଲା minus a minus cos 45 degree plus a। ଏ ତ ସୂତ୍ର ଆସିଗଲା। ସୂତ୍ର ହେଲା କ'ଣ? Cos a minus b ଆଉ minus cos a plus b ସମାନ ସୂତ୍ର ହେଲା 2 ଇଣ୍ଟୁ ମାନେ ଇଏ cos a ମାନେ 45 into cos b। Cos b ମାନେ ଏଠି ତୁମ ଇଏ ଆସୁଛି କେତେ? Beta a, cos a, ଇଏ ଆସିବ cos a, ଏମିତିକା ଆସିବ। ଏବେ cos 45 ଡିଗ୍ରୀ କେତେ ହେବ? Cos 45 degree ହେବ 1 by root 2।
1 by root 2, ଇଏ ହେଲା କସ୍ ଏ। ଏବେ ଆମକୁ କ'ଣ ତଳ ଉପରେ ରୁଟ୍ ଟୁ ନେବା, ଲବ ହରର ଗୁଣ କରିବା। ଏଠି ବି ରୁଟ୍ ଟୁ ନେଇ ନେବା, ଏଠି ବି ରୁଟ୍ ଟୁ ରୁଟ୍ ଟୁ ନେଇ ନେବା। ଇଏ କସ୍ ଏ ଥାଉ, ଟିକେ ଭାଙ୍ଗିବାକୁ ପଡ଼ିବ। ତାହେଲେ କେତେ ହେଲା? ଇଏ ଟୁ ଆସିଲା, ଇଏ ରୁଟ୍ ଟୁ ଉପରେ ରହିଲା, ରୁଟ୍ ଟୁ ରୁଟ୍ ଟୁ ଟୁ ହେଲା, ଇଏ କଟିଗଲା, ଇଏ କସ୍ ଏ ତ ଏମିତି ରହିଲା। ତାହେଲେ କେତେ ଆନ୍ସର୍ ହେବ? Root two root two cos A, root two cos A ହେବ ଏହାର answer. Root two cos A, root two cos A, ଏଇଟା ସି ହେବ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବ୍ୟାସାର୍ଦ୍ଧ କେତେ ହେବ? ଏହାକୁ ବି ଆମେ ଡାଇରେକ୍ଟ କରିବୁ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ଦେଇଛି, ଏହାର 9 ଗୁଣ ବିଶିଷ୍ଟ କ୍ଷେତ୍ରଫଳ କେତେ ହେବ? ତାହେଲେ ଆମେ ସିଧା ଲେଖିବା ଏମିତିକା, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ପାଇ ଆର୍ ହେଲା ଆମର ଇଏ କେତେ କେତେ ଦେଇଛି, ବ୍ୟାସାର୍ଦ୍ଧ କେତେ 5 ଦେଇଛି। ଇଏ ହେଲା ଏହାର 9 ଗୁଣ, ମାନେ ଏଠି ଆମକୁ 9 ଗୁଣ କରିବାକୁ ପଡ଼ିବ, 9 ଗୁଣ କରିବାକୁ ପଡ଼ିବ। ଆଉ ଇଏ ହେଉଛି ଆଉ ଗୋଟିଏ ବୃତ୍ତର କ୍ଷେତ୍ରଫଳ। ତାହେଲେ ସପୋଜ ସେ ବୃତ୍ତଟା ହେଲା ପାଇ ଆର୍ ସ୍କୋୟାର, ମାନେ ବଡ଼ ଆର୍, ସପୋଜ ଆମେ ଜାଣିନୁ ଏଟା କେତେ ହେବ। ଇଏ ପାଏ ପାଏ ତ କଟିଗଲା, 5 ଲଗ 25, 25 9 225, କେତେ ହେଲା? 225 ଆସିଲା। କାହାର ସମାନ 225 ଆସିଲା? ଆର୍ ସ୍କୋୟାର ସମାନ, ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ କେତେ ହେବ? ଆଉ ଖାଲି ଆର୍ ସମାନ ହେବ 225 ର ବର୍ଗମୂଳ, ର ବର୍ଗମୂଳ କେତେ ହେଲା? 25। 25 ତାର ବ୍ୟାସାର୍ଦ୍ଧ। ତାହେଲେ 46 ନମ୍ବର ହେବ, ସରି 225 15, ସରି 15, 15, 15 ହେବ, 15 ଏହାର ଆନ୍ସର୍ ହେବ 15 ଏ। 47, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେମି, ଏହାର ଚାପର ଡିଗ୍ରୀ ପରିମାଣ 45 ଡିଗ୍ରୀ। ଏଟା ବହୁତ ସିଧା ସିଧା ସୂତ୍ର ପକାଇବା, ଚାପ ସମାନ ସୂତ୍ର ପକାଇବା। ଚାପ ସମାନ ଆମେ ଜାଣିନୁ କେତେ। ଇଏ 45 ଡିଗ୍ରୀ ଦିଆହେଇଛି, 180 ଥିଟା ବା 180 ଇଣ୍ଟୁ ପାଇ ଆର୍, ପାଇ ତ ଆମେ 22 7 ଲେଖିବୁ, ଆଉ ଆର୍ ବାହାର ଦିଆହେଇଛି 56, 56। ସିଧା କାଟିଦେବୁ, 7 କେ 7, 7 ଅଷ୍ଟାଙ୍ଗ 56। ଆଉ ଏଟା ଆମେ କାଟିବା 9ରେ 9 ପଞ୍ଚା 45, 9 ଦୁଣେ 18 20, 5 କେ 5, 5 20 4, 1 4 କେ 4, 4 ଦୁଣେ 8, 22 ଦୁଣେ 44, 22 ଦୁଣେ 44, ଏ ହେଲା 44 ଏକକ, 44 ହେବ ଆନ୍ସର୍ ଏହାର, ମାନେ 47 ହେବ ବି। 48, 48, ଗୋଟିଏ ବୃତ୍ତର ବ୍ୟାସ 9 ସେମି ଏବଂ ଏ ଚାପର ଦୈର୍ଘ୍ୟ 22 ସେମି ହେଲେ ଚାପର ଡିଗ୍ରୀ ପରିମାଣ। ଏଟା ବି ବହୁତ ସାଧା ଅଛି, ସେ ଚାପ ସୂତ୍ର ହିଁ ପକାଇବା, ଥିଟା ସୂତ୍ର ପକାଇବା ଦରକାର ନାହିଁ। ପୁଣି 22 ଦିଆହେଇଛି, ଇଏ 56 ସେମି ବାହାରିଛି, ଏହାର ଚାପର ଡିଗ୍ରୀ ପରିମାଣ, ସରି 22 ଚାପ ଦେଇଛି, ତାହେଲେ ଚାପ ସମାନ କି ଏଲ୍ ସମାନ ଥିଟା ବା 180, ଥିଟା ନାହିଁ ଆମ ପାଖରେ, 180 ଡିଗ୍ରୀ ଅଛି, ଇଣ୍ଟୁ ପାଇ ଆର୍, ପାଇ ହେଲା 22 7, ଆଉ ଆର୍ ଦିଆହେଇଛି, ବ୍ୟାସ ହେଲା 9, ଯଦି ବ୍ୟାସ 9 ହୁଏ ତାହେଲେ ବ୍ୟାସାର୍ଦ୍ଧ ହେବ 9/2, ବ୍ୟାସାର୍ଦ୍ଧ ହେବ 9/2। ଏବେ କାଟିବା, 22 22 କଟି ଦିଆଯିବ, 9 କେ 9, 9 ଦୁଣେ 18 20 ଆସିଲା। ତାହେଲେ କେତେ? 20 ଦୁଣେ 20 ଦୁଣେ 40, 4 7 8, 280, ଥିଟା ଇକ୍ୱାଲ୍ ସିଧା ଆସିଲା କେତେ? 280 ଡିଗ୍ରୀ, 280 ଡିଗ୍ରୀ। ଏଇଟା ଆନ୍ସର୍ 280 degree, theta equal 280। ଏହା ସି। 48 ନମ୍ବର ହେବ ସି। 49 ନମ୍ବର, 49 ନମ୍ବର ନ କରୁ, ଗୋଟିଏ ସିଲିଣ୍ଡର ଘନଫଳ ହେଉଛି 950 ଘନ ସେମି, ବକ୍ରତଳ କ୍ଷେତ୍ରଫଳ ହେଲା 50 ବର୍ଗ ସେମି ହେଲେ ଏହାର ଭୂମିର ବ୍ୟାସାର୍ଦ୍ଧ କେତେ? ଏହାକୁ ବି ଡାଇରେକ୍ଟ କରିବା, ଲମ୍ବା ଲେଖିବା, ଯେତେ ସମ୍ଭବ କମ୍ ଲେଖିବା। ତାହେଲେ ପ୍ରଥମ ତ ଆମେ ସିଧା ଲେଖିବୁ ଏଠି, ଏହାର କେତେ କ'ଣ ଦେଇଛି? ଆୟତନ, ସିଲିଣ୍ଡର ଆୟତନ ହେଲା ପାଇ ଆର୍ ସ୍କୋୟାର ଏଚ୍ ଡିଭାଇଡେଡ଼ ବାଇ ଲେଖିବୁ ଆମେ ଏହାର ପାର୍ଶ୍ୱତଳ କ୍ଷେତ୍ରଫଳ, ମାନେ ପାଇ 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍। ଇଏ ହେଲା 950 ଆଉ ଇଏ ହେଲା 50। ଏବେ କାଟିବା, ଦେଖ କେତେ ସମ୍ଭବ। ଇଏ ଏଚ୍ ଏଚ୍ କଟିଯିବ, ଇଏ ପାଏ ପାଏ ବି କଟିଗଲା। ଏବେ ଏଠି ଗୋଟିଏ ଆର୍, ଏଠି ଗୋଟିଏ ଆର୍, ଗୋଟିଏ ଆର୍ ରହିଲା। ଏବେ ଯାହା ପଡ଼ିବ, ଇଏ ଶୂନ ଶୂନ କାଟିଦେବା ଆମେ, 5 କେ 5 19, 55 95, ଇଏ ହେଲା 19 ଆସିଲା। ଆଉ ଆର୍ ଇକ୍ୱାଲ୍ ଟୁ କ୍ରସ୍ ହେଇଗଲେ କେତେ ହେଲା? ଆର୍ 19 ଦୁଣେ 38, ତାହେଲେ ଆର୍ ଇକ୍ୱାଲ୍ ଟୁ ହେବ 38, 38, 38 ହେବ ଆନ୍ସର୍ ଏହାର, 38 ସି। ଓକେ, ଅଟୋ 49 ନମ୍ବର ହେବ ସି।
50। ଏକ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ଗୋଟେ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ପାର୍ଶ୍ୱପଟର କ୍ଷେତ୍ରଫଳ ହେଲା 90 ବର୍ଗ ସେମି ହେଲେ, ଉଚ୍ଚତା 5 ସେମି ହେଲେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରିଜମ ସମବାହୁ ତ୍ରିଭୁଜ ହେଲା ଆଉ ପାର୍ଶ୍ୱତଳର କ୍ଷେତ୍ରଫଳ ଦିଆହେଇଛି। ତାର ପାର୍ଶ୍ୱତଳ କ୍ଷେତ୍ରଫଳ କେତେ ପକେଇବା? ପ୍ରିଜମର ପାର୍ଶ୍ୱତଳ କ୍ଷେତ୍ରଫଳ ହେଲା ଭୂମିର ପରିସୀମା 3 ଗୁଣ ବାହୁ ଗୁଣ ଉଚ୍ଚତା। ଇଏ ଉଚ୍ଚତାର ଭ୍ୟାଲୁ ବି ଦିଆଯାଇଛି। ଉଚ୍ଚତା ଦିଆଯାଇଛି କେତେ? ଇୟା ସମାନ ତ 90 ଦିଆଯାଇଛି। ଉଚ୍ଚତା ଦିଆଯାଇଛି 5। କେତେ ଦେଖିବା ଆମେ? ଉଚ୍ଚତା 5 ଦିଆଯାଇଛି। ତାହେଲେ ସିଧା ବାହାର କରିବା। ଇଏ 3 ଗୁଣ ଏ, ଆଉ ଏଠି ହେଲା 5 ଇକ୍ୱାଲ୍ ଟୁ 90। 5 ମାନେ 18 ପଞ୍ଚା 90, ଇଏ 18 ଆସିଲା। 3 କେ 3, 3 ଦୁଣେ 3, 318, 6 ଆସିଲା। ତାହେଲେ A equal to 6, A equal to 6। ତାହେଲେ ଏହାର ବାହୁ ହେବ 6। 6 ହେବ ଆନ୍ସର।